ଭୈରବ ଗୋଟେ ଛାଡ଼ିକି ଯାଇଛନ୍ତି ତାଙ୍କର ପାଲତୁ ଆଦିତ୍ୟ ମହାପାତ୍ର। ଏ ଦଳ ଭିତରେ ବି ସ୍ପଷ୍ଟ ଜଣାପଡ଼ିଲା କି ବିଜୁ ଜନତା ଦଳ ଗୋଟେ ବ୍ୟୁରୋକ୍ରାଟିକ୍ ଦଳ ହେଇଗଲାଣି। ଏ ଦଳରେ ହାରୁଆ ନେତା ଅବିକା ଅଛନ୍ତି, ସେ ନୂଆ ନୂଆ ଭାବୁଛନ୍ତି ଏ ଦଳକୁ ଟେକିକି ନେଇଯିବେ, ପୁନର୍ବାର ଆଉଥରେ ବୋଧେ ବିଜୁ ଜନତା ଦଳକୁ ଶାସନକୁ ନେଇ ଆସିବେ।
ନବୀନଙ୍କୁ ପରିଚାଳନା କରୁଛି କିଏ? ଦଳର ସଭାପତିଙ୍କୁ ଭେଟି ପାରୁନାହାନ୍ତି ଦଳର ସାଂସଦ କି ନେତା। ନବୀନଙ୍କ ସହ ଦେଖା ତ ଦୂରର କଥା, ଆଗରୁ ଯେଉଁ ଫୋନରେ ସିଧା କଲ୍ ଲଗାଇ ନବୀନଙ୍କ ସହ କଥା ହେଉଥିଲେ, ଏବେ ସେଥିରେ ବ୍ଲକ୍। ଆଉ ଏସବୁ ଯିଏ ସ୍ପଷ୍ଟ ଭାବରେ କହୁଛି ତାକୁ କରାଯାଉଛି ସସ୍ପେଣ୍ଡ।
ଯେବେ ଯାଏ ନବୀନ ପଟ୍ଟନାୟକ ଏ ଦଳକୁ ପରିଚାଳନା କରିବେ, ଦଳର ନିଷ୍ପତ୍ତି ନେବେ, ସେବେ ଯାଏ ମୋର ବିଜୁ ଜନତା ଦଳ ଛାଡ଼ିବାର ହିଁ ନାହିଁ।
ବର୍ତ୍ତମାନ ବିଜେଡିର ବରିଷ୍ଠ ନେତା ଓ ସାଂସଦଙ୍କର କିଛି ଏପରି ଅବସ୍ଥା। ଆଜି ବିଜେଡିର ଦଳୀୟ ପଦରୁ ଇସ୍ତଫା ଦେଇ ଖୋଲାଖୋଲି ସମସ୍ତଙ୍କ ଆଗରେ ଏ କଥା ରଖିଛନ୍ତି ବିଜେଡିର ବରିଷ୍ଠ ନେତା ଓ ସାଂସଦ ଦେବାଶିଷ ସାମନ୍ତରାୟ। ଦେବାଶିଷ କହିଛନ୍ତି, ମୁଁ ସିନିୟର ସିଟିଜେନ ସେଲ୍ର ଉପସଭାପତି ପଦ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲି, କିନ୍ତୁ ନବୀନ ବାବୁ ଅସୁସ୍ଥ ଥିବା କାରଣରୁ ମୁଁ ଚୁପ୍ ଥିଲି। ହେଲେ ନବୀନ ବାବୁ ସୁସ୍ଥ ହେବା ପରେ ମଧ୍ୟ କଥା ନ ହେବାରୁ ଏବେ ବାଧ୍ୟ ହୋଇ ପଦ ଛାଡ଼ିଛି। ସେହିପରି ଆଗରୁ ମୁଁ ନବୀନ ବାବୁଙ୍କ ସହ ସିଧାସଳଖ କଥା ହେଉଥିଲି, ହେଲେ ମୋତେ ସେଥିରେ ବ୍ଲକ୍ କରାଯାଇଛି ବୋଲି କହିଛନ୍ତି ଦେବାଶିଷ।
ସବୁ ମୁଁ ତ ସିଧାସଳଖ କଥା ହେଉଥିଲି ନବୀନ ନିବାସ ଫୋନ୍ କରି, ମୋତେ ଆଗେ ସେଠୁ ବ୍ଲକ୍ କରାଗଲା। ତାପରେ ମୋତେ କହିଲେ, ମୁଁ କହିଲି ସାର୍ଙ୍କ
ସେପଟେ ଦେବାଶିଷ ଦଳ ଛାଡ଼ି ନାହାନ୍ତି ବୋଲି ବି କହିଛନ୍ତି। ସେ କହିଛନ୍ତି, ଯେପର୍ଯ୍ୟନ୍ତ ନବୀନ ବାବୁ ଦଳକୁ ପରିଚାଳନା କରୁଥିବେ ସେ ଯାଏଁ ମୋର ବିଜେଡି ଛାଡ଼ିବାର ନାହିଁ, କିନ୍ତୁ ବିଜେଡିରେ ଗୁରୁତ୍ୱ ମିଳୁନଥିବାରୁ ସେ ପଦ ଛାଡ଼ିଛନ୍ତି ବୋଲି କହିଛନ୍ତି।
କହିଛି, 12 ଥର କହିଛି, ଆଦିତ୍ୟ ମହାପାତ୍ରଙ୍କୁ କହିଛି, କିଛି ମୋର ଲୁଚେଇବାର ନାହିଁ। ସବୁ ମୁଁ ତ ସିଧାସଳଖ କଥା ହେଉଥିଲି ନବୀନ ନିବାସ ଫୋନ୍ କରିକିରି, ମୋତେ ଆଗେ ସେଠୁ ବ୍ଲକ୍ କରାଗଲା। ତାପରେ ମୋତେ କହିଲେ, ମୁଁ କହିଲି ସାର୍ଙ୍କ ଦେହ ଯଦି ଖରାପ ଅଛି ସାର୍ ଫେରନ୍ତୁ। ମୁଁ ଦେଖିଲି ସାର୍ ଗଲେ, ଦେହ ଭଲ ହେଇକି ଆଇଲା, ଫେର ଗଲେ ବାଇ ଇଲେକ୍ସନ୍ କ୍ୟାମ୍ପେନ୍ କରିବା ପାଇଁ। ତାମାନେ ସେ ସୁସ୍ଥ ଅଛନ୍ତି, ଆଉ ମୋତେ ନ ଦେଖାଇବାର କ'ଣ କାରଣ ଥିଲା?
ସେହିପରି ଅଫିସର ରାଜ୍ କଥା କହି ପରୋକ୍ଷରେ ପାଣ୍ଡିଆନଙ୍କୁ ଟାର୍ଗେଟ୍ କରିଛନ୍ତି ଦେବାଶିଷ। ସେ କହିଛନ୍ତି, ସମ୍ପୂର୍ଣ୍ଣ ବ୍ୟୁରୋକ୍ରାଟିକ୍ ଦଳ ହୋଇଗଲାଣି ବିଜେଡି। ଯେଉଁ ବିଜୁ ବାବୁଙ୍କ ଆଦର୍ଶରେ ଦଳ ଗଢ଼ାଯାଇଥିଲା, ଆଉ ସେହି ଆଦର୍ଶ ନାହିଁ। ଦଳରେ କେହି ବିଜୁ ଲୟାଲିଷ୍ଟ ନାହାନ୍ତି କି ନବୀନଙ୍କ ଲୟାଲିଷ୍ଟ ନାହାନ୍ତି। କିଛି ହାରୁଆ ନେତା ଏବେ ଦଳକୁ ଚଳାଉଛନ୍ତି। ସେମାନେ ଭାବୁଛନ୍ତି ପୁଣି ବିଜେଡି ଶାସନ କ୍ଷମତାକୁ ଆସିବ। ଯେଉଁମାନେ ବିଜୁ ବାବୁଙ୍କ ଅନୁଗାମୀ ଥିଲେ ସେମାନେ ଆଜି ବିଜେଡିରେ ନାହାନ୍ତି।
ଅଛନ୍ତି କିଛି ଏ ଦଳରେ ହାରୁଆ ନେତା ଅବିକା ଅଛନ୍ତି, ସେ ନୂଆ ନୂଆ ଭାବୁଛନ୍ତି ଏ ଦଳକୁ ଟେକିକି ନେଇଯିବେ, ପୁନର୍ବାର ଆଉଥରେ ବୋଧେ ବିଜୁ ଜନତା ଦଳକୁ ଶାସନକୁ ନେଇ ଆସିବେ।
ସେପଟେ କିଛିଦିନ ତଳେ ଯେତେବେଳେ ଶ୍ରୀମୟୀ ମିଶ୍ରଙ୍କୁ ଦଳରୁ ବିଦା କରିଥିଲା ବିଜେଡି, ସେତେବେଳେ ଏହାକୁ କଡ଼ା ଭାଷାରେ ନିନ୍ଦା କରିଥିଲେ ଦେବାଶିଷ ସାମନ୍ତରାୟ।
ମୁଁ ତ ସିଧାସଳଖ କଥା ହେଉଥିଲି ନବୀନ ନିବାସ ଫୋନ୍ କରି, ମୋତେ ଆଗେ ସେଠୁ ବ୍ଲକ୍ କରାଗଲା।
ସେ କେବଳ ଶ୍ରୀମୟୀ ମିଶ୍ରଙ୍କୁ ସମର୍ଥନ କରିଥିଲେ ତା ନୁହେଁ, ଏପରିକି ଯେଉଁ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦସ୍ତଖତରେ ନିଲମ୍ବନ ଆଦେଶ ହୋଇଥିଲା ତାଙ୍କୁ ବି ଛାଡ଼ିନଥିଲେ ଦେବାଶିଷ ସାମନ୍ତରାୟ।
ତାପରେ ମୋତେ କହିଲେ,
ଆଉ ଆଜି ସେ ନିଜର ଅସନ୍ତୋଷ ଝାଡ଼ିଛନ୍ତି। ତେବେ ଜଣେ ପରେ ଜଣେ ବିଜେଡି ନେତା ଏବେ ପାଣ୍ଡିଆନଙ୍କୁ ଚ୍ୟାଲେଞ୍ଜ ଦେଇ ଚାଲିଛନ୍ତି। ଏସବୁ ମଧ୍ୟରେ ବିଜେଡିର ଆଗାମୀ ଭବିଷ୍ୟତ କ'ଣ ହେବ ତାହାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି। Bureau report, Argus digital.
ସବୁ ମୁଁ ତ ସିଧାସଳଖ କଥା ହେଉଥିଲି ନବୀନ ନିବାସ ଫୋନ୍।